ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଏହି ଆଦ୍ୟ ନୃସିଂହ ଭଗବାନଙ୍କର ସ୍ତୁତି ଏହିପରି ଭାବରେ ଆରମ୍ଭ କରିଛନ୍ତି। ସିଏ ହେଉଛନ୍ତି ନୃସିଂହ ଭଗବାନ, ଅଧା ନର ଏବଂ ଅଧା ସିଂହ। ସେହି ପରମବ୍ରହ୍ମ ପରମେଶ୍ୱରଙ୍କର ଚତୁର୍ଥ ଅବତାର। ମତ୍ସ୍ୟ କୂର୍ମ ବରାହ ଚ ନରସିଂହ ଚ ବାମନ। ସେଇ ନରସିଂହ ଭଗବାନ ନରସିଂହ ଅବତାରଙ୍କର ଆବିର୍ଭାବ ହୋଇଥିଲା ଏ ପୃଥିବୀ ପୃଷ୍ଠରେ ଦୁଷ୍ଟ ହିରଣ୍ୟକଶ୍ୟପକୁ ବଧ କରି ଭକ୍ତ ପ୍ରହ୍ଲାଦର ମାନ ରକ୍ଷା କରିବା ନିମିତ୍ତ ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ। ତେଣୁ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥି ନୃସିଂହ ଚତୁର୍ଦ୍ଦଶୀ ବା ନୃସିଂହ ଜୟନ୍ତୀ ନାମରେ ସୁପ୍ରସିଦ୍ଧ। ତେବେ ଏହି ନୃସିଂହ ଚତୁର୍ଦ୍ଦଶୀର ମାହାତ୍ମ୍ୟ କ'ଣ ରହିଛି, ପୂର୍ବ ଭିଡ଼ିଓରେ ଏ ସମ୍ପର୍କରେ ମୁଁ ଆଲୋଚନା କରିଛି ଏବଂ ଆଜି ଏହି ଭିଡ଼ିଓଟିରେ ଆମେ ଜାଣିବା ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଅବସରରେ ନୃସିଂହ ଭଗବାନଙ୍କର ପୂଜା ଓ ଆରାଧନା କିପରି କରିବା ଏବଂ ନୃସିଂହ ଭଗବାନଙ୍କୁ କିପରି ସ୍ତୁତି କରି ନିଜର ହୃଦୟ ନୈବେଦ୍ୟକୁ ଅର୍ପଣ କରିବା, ସେ ସମ୍ପର୍କରେ ଆମେ ଜାଣିବା। ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଯେତେବେଳେ ସନ୍ଧ୍ୟା ପୂର୍ବରୁ ଅପରାହ୍ନ ଏବଂ ସନ୍ଧ୍ୟାର ମଝି ସମୟ ଗୋଧୂଳି ସମୟରେ ଭଗବାନ ନୃସିଂହ ଖମ୍ବ ବା ସ୍ତମ୍ଭ ମଧ୍ୟରୁ ବିରାଟ ଭୟଙ୍କର ରୂପ ଧରି କୋଟି ସୂର୍ଯ୍ୟ ସମ ଆବିର୍ଭାବ ହୋଇଥିଲେ ଦୁଷ୍ଟ ହିରଣ୍ୟକଶ୍ୟପକୁ ନାଶ କରି ଏ ପୃଥିବୀରୁ ଅସତ୍ୟ ଅଧର୍ମ ପାପକୁ ନାଶ କରିବା ନିମିତ୍ତ। ତେଣୁ ସେହି ପବିତ୍ର ଦିନରେ ପ୍ରଥମେ ହେଉଛି ପ୍ରାତଃ କାଳରେ ସ୍ନାନାଦି ନିତ୍ୟ କର୍ମ ସାରି ପ୍ରଥମେ ଶୁଦ୍ଧପୂତ ଭାବରେ ନୃସିଂହ ଭଗବାନଙ୍କର ଉପବାସ ଆଚରଣ କରିବା ନିମିତ୍ତ ପ୍ରଥମେ ସଂକଳ୍ପ କରିବା। କାରଣ ଯେକୌଣସି ପୂଜା ବିଧିର ପ୍ରଥମ କାର୍ଯ୍ୟ ହେଉଛି ସଂକଳ୍ପ। ସଂକଳ୍ପ ମେଷୁ କାର୍ଯ୍ୟ ସିଦ୍ଧି। ତେଣୁ ନୃସିଂହ ଭଗବାନଙ୍କୁ ପ୍ରଥମେ ଆରାଧନା କରି ହୃଦୟ ମଧ୍ୟରେ ଚିନ୍ତା କରି ସ୍ନାନାଦି ନିତ୍ୟ କର୍ମ ପରେ ତାଙ୍କୁ ଏହିପରି ଭାବରେ ସ୍ତୁତି କରିବା, ହେ ନୃସିଂହ ଭଗବାନ, ଆପଣଙ୍କର ବ୍ରତ ନିମିତ୍ତ ମୋର ଯେଉଁ ସଂକଳ୍ପ ତାହା ସିଦ୍ଧ ହେଉ, ସର୍ବସିଦ୍ଧି ଆପଣ ପ୍ରଦାନ କରିବା ହୁଅନ୍ତୁ। ଓಂ ନୃ ନୃସିଂହ ଦେବାୟ ଶତ୍ରୁବଳ ବିଦୀର୍ଣ୍ଣାୟ ନୃସିଂହ ଦେବାୟ ନମଃ। ଏହିପରି ଭାବରେ ମନ୍ତ୍ରକୁ ଉଚ୍ଚାରଣ କରି ସଂକଳ୍ପಂ ପ୍ରଥମಂ ହସ୍ତରେ ଜଳ ଧରି, ତମ୍ବା ପାତ୍ରରେ ଜଳ ଧରି ସଂକଳ୍ପ କରାଯାଏ ନୃସିଂହ ଚତୁର୍ଦ୍ଦଶୀ ବ୍ରତକୁ ପାଳନ କରିବା ନିମିତ୍ତ। ଏବଂ ଏହି ଦିନ ଗୋଟିଏ ବିଶେଷ ବିଧି ରହିଛି। ଯେହେତୁ ନୃସିଂହ ଭଗବାନ ଗୋଧୂଳି ସମୟରେ ଆବିର୍ଭାବ ହୋଇଥିଲେ, ତାହା ପୂର୍ବରୁ ମଧ୍ୟାହ୍ନ ସମୟରେ ମଧ୍ୟ ନୃସିଂହ ଭଗବାନଙ୍କର ମୂର୍ତ୍ତିକୁ ସ୍ଥାପନା କରି ଅଭିଷେକ କର୍ମ କରିବା ପୂର୍ବରୁ ଦ୍ୱିପହର ସମୟରେ ଆଉ ଗୋଟିଏ ସ୍ୱତନ୍ତ୍ର ସ୍ନାନର ବ୍ୟବସ୍ଥା ଶାସ୍ତ୍ରୀୟ ପୁରାଣ ମତରେ ରହିଛି। ଗଙ୍ଗା ମାଟି, ରାଶି ବା ତିଳ ଯାହାକୁ ଆମେ କହୁଛେ, ତା ସହିତ ଅଁଳା, ଚନ୍ଦନ, କର୍ପୂର ଇତ୍ୟାଦି ମିଶ୍ରିତ ଜଳରେ ଏବଂ ପଞ୍ଚାମୃତ ଟିକିଏ ସେଥିରେ ପଡ଼ିଥିବ, ଏଇସବୁ ମିଶ୍ରିତ ଜଳରେ ଶୁଦ୍ଧୋଦକ ବୋଲି ଯାହାକୁ କୁହାଯାଏ, ସେଇ ଶୁଦ୍ଧୋଦକ ଜଳରେ ପ୍ରଥମେ ନିଜ ଦେହକୁ ଛିଞ୍ଚି ବା ଯଦି ସର୍ବାଙ୍ଗ ସ୍ନାନ ବି କରାଯାଏ ତାହା ମଧ୍ୟ ସର୍ବୋତ୍ତମ ବୋଲି ଶାସ୍ତ୍ରୀୟ ମତରେ ପ୍ରକାଶ ପାଇଛି। ମଧ୍ୟାହ୍ନ ସମୟରେ ନୃସିଂହ ଭଗବାନଙ୍କୁ ସ୍ଥାପନା କରିବା ପୂର୍ବରୁ ପ୍ରଥମେ ଗୋଟିଏ ମଧ୍ୟାହ୍ନ ସ୍ୱତନ୍ତ୍ର ସ୍ନାନର ବ୍ୟବସ୍ଥା ରହିଛି ଏବଂ ତାପରେ ନୃସିଂହ ଭଗବାନଙ୍କର ଫଟୋ ବା ମୂର୍ତ୍ତିକୁ ଗୋଟିଏ ସ୍ୱତନ୍ତ୍ର ଖଟୁଲି ବା ଆସନରେ ବସାଇ ତାଙ୍କୁ ପୂଜା କରିବା ପୂର୍ବରୁ ସ୍ଥାପନା କରାଯାଏ। ନୃସିଂହ ମନ୍ତ୍ର, ନୃସିଂହ ଚାଳିଶା, ନୃସିଂହ ଶତନାମ ଏବଂ ନୃସିଂହ ଗାୟତ୍ରୀକୁ ଉଚ୍ଚାରଣ କରି ପ୍ରଭୁ ନୃସିଂହକୁ ହୃଦୟର ନୈବେଦ୍ୟ ଅର୍ପଣ ପୂର୍ବକ ପ୍ରଥମେ ତାଙ୍କୁ ସ୍ଥାପନା କରାଯାଏ ବିଧିବଦ୍ଧ ଭାବରେ ନୃସିଂହଙ୍କ ଯନ୍ତ୍ରରେ ଏବଂ ନୃସିଂହଙ୍କର ମନ୍ତ୍ରରେ। ତାପରେ ବିଭିନ୍ନ ପ୍ରକାର ପତ୍ର, ପୁଷ୍ପ, ପତ୍ରଂ ପୁଷ୍ପଂ ଫଳଂ ତୋୟଂ କୁହାଯାଇଛି ଶାସ୍ତ୍ରରେ। ଭଗବାନ କହିଛନ୍ତି, ଯାହା ବି ପତ୍ର, ପୁଷ୍ପ, ଫଳ ଯାହା ବି ମୋର ଭକ୍ତ ମୋତେ ପ୍ରଦାନ କରିବ, ଯଦି ସ୍ୱଚ୍ଛ ହୃଦୟରେ ଭାବର ସହିତ ଅର୍ପଣ କରିବ, ତାହାକୁ ମୁଁ ଗ୍ରହଣ କରିବି। ତେଣୁ ପଞ୍ଚ ପଲ୍ଲବ, ସପ୍ତ ମୂର୍ତ୍ତିକା, ତା ସହିତ ପଞ୍ଚାମୃତ, କ୍ଷୀର, ଦହି, ଘିଅ, ମହୁ, ନବାତ ଏସବୁକୁ ଜିନିଷକୁ ରଖି ତା ସହିତ ନଡ଼ିଆ ବା ଶ୍ରୀଫଳ ଆମେ ଯାହାକୁ କହୁଛେ, ଅକ୍ଷତ ଚାଉଳ ଏବଂ ଗଙ୍ଗା ଜଳ ଏସବୁକୁ ନୃସିଂହ ଭଗବାନଙ୍କ ପାଖରେ ଅର୍ପଣ କରି ଗୋଟିଏ ରେଶମ ସୂତାକୁ ମଧ୍ୟ ଅର୍ପଣ କରିବାର ବିଧି ରହିଛି। ଏବଂ ଯେତେବେଳେ ପ୍ରାତଃ କାଳରେ ନୃସିଂହ ଭଗବାନଙ୍କର ସଂକଳ୍ପ କରାଯାଏ ମଧ୍ୟାହ୍ନର ପୂଜା ନିମିତ୍ତ, ସେତେବେଳେ ଗୋଟିଏ ଶ୍ଲୋକ ଉଚ୍ଚାରଣ କରାଯାଏ, ଓಂ ନୃଂ ନୃସିଂହ ଦେବାୟ ନମଃ, ତବ ଶୁଭ ଜନ୍ମଦିନାର୍ଥେ ଅହಂ ଉପବାସಂ କରିଷ୍ୟାମି ସର୍ବଭୋଜ ବିବର୍ଜିତଃ। ହେ ନୃସିଂହ ଭଗବାନ, ସର୍ବଶସ୍ୟ ବିବର୍ଜିତ, ସର୍ବ ଭୋଗ ଭୋଜନାଦିକୁ ବିବର୍ଜିତ କରି ମୁଁ ଏକାଧାରରେ ନିର୍ଜଳ ଉପବାସ କରିବା ନିମିତ୍ତ ସଂକଳ୍ପ କରୁଛି। ଏଇ ଯେଉଁ ନୃସିଂହ ଜୟନ୍ତୀରେ ଉପବାସ କରିବାର ବିଧି ରହିଛି, ଏହା ମଧ୍ୟ ଠିକ୍ ଶ୍ରୀ ବିଷ୍ଣୁ ଭଗବାନଙ୍କର ଏକାଦଶୀ ବିଧି ପରି ନିର୍ଜଳ ଉପବାସର ବ୍ୟବସ୍ଥା ରହିଛି। ମାତ୍ର ଯେଉଁମାନେ ନିର୍ଜଳ ଉପବାସ କରିପାରନ୍ତି ନାହିଁ, ସେମାନେ ଜଳ ଗ୍ରହଣ କରନ୍ତି। ମାତ୍ର କୌଣସି ପ୍ରକାର ଶସ୍ୟ ବା ଅନ୍ନ ଗ୍ରହଣକୁ ନିଷେଧ କରାଯାଇଛି। ଏବଂ ତାର ପୂର୍ବଦିନ ବୈଶାଖ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ କେବଳ ଗୋଟିଏ ବେଳା ଆହାର ଗ୍ରହଣ କରିବାର ମଧ୍ୟ ବିଧି ରହିଛି। ତେଣୁ ମଧ୍ୟାହ୍ନ ସମୟରେ ନୃସିଂହ ଭଗବାନଙ୍କୁ ସ୍ଥାପନ କରି ପଞ୍ଚାମୃତରେ ସ୍ନାନ କରାଇ ସ୍ଥାପନ କଲା ପରେ ବିଭିନ୍ନ ପ୍ରକାର ପତ୍ର, ଫୁଲ, ଫଳ, ଭୋଗ, ମିଷ୍ଟାନ୍ନ ଏସବୁକୁ ଅର୍ପଣ କରି ନୃସିଂହ ଭଗବାନଙ୍କର ସ୍ତୁତି ଜଣାଣ ଏସବୁ ତାଙ୍କ ପାଖରେ ଆବୃତ୍ତି କରାଯାଏ। ଓಂ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ। ତେଣୁ ସେ ହେଉଛନ୍ତି ଭୀଷଣ ମାତ୍ର କଲ୍ୟାଣପ୍ରଦ। ନୃସିଂହ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହಂ। ସିଏ ହେଉଛନ୍ତି ମୃତ୍ୟୁର ମଧ୍ୟ ମୃତ୍ୟୁ ଏବଂ କୋଟି ସୂର୍ଯ୍ୟ ସମ ଦୀପ୍ତିମୟ ଏବଂ ସେ ହେଉଛନ୍ତି ସର୍ବ ଦିଗରେ ପରିବ୍ୟାପ୍ତ। ଭଗବାନ ଶ୍ରୀ ବିଷ୍ଣୁଙ୍କର ଚତୁର୍ଥ ଅବତାର, ଯିଏ ମର୍ତ୍ତ୍ୟରେ ଅବତରଣ କରିଥିଲେ ଶାନ୍ତି ପ୍ରତିଷ୍ଠା ନିମିତ୍ତ। ସେ ଭୀଷଣ ମାତ୍ର କଲ୍ୟାଣପ୍ରଦ, କାରଣ ଭକ୍ତ ପ୍ରହ୍ଲାଦର ମାନକୁ ରକ୍ଷା କରିଛନ୍ତି। ଯଦିଓ ନୃସିଂହ ଭଗବାନଙ୍କର ଭୀଷଣକାୟ ମୂର୍ତ୍ତି, ଭୟଙ୍କର ମୂର୍ତ୍ତି ନିଜ ମନରେ ହୃଦୟରେ ଗୋଟିଏ ଭୀତିଭାବ ସଞ୍ଚାର କରିଥାଏ, ମାତ୍ର ଯେପରି ଭାବରେ ସର୍ବକାଳକୁ ଗ୍ରାସ କରୁଥିବା ମା ମହାକାଳୀ ଭୟଙ୍କର, ମାତ୍ର ହସ୍ତରେ ବରଦ ଅଭୟ ମୁଦ୍ରାରେ ସେ ଅବସ୍ଥାନ କରିଛନ୍ତି, ସେହିପରି ଭାବରେ ମା ଯେପରି କଲ୍ୟାଣପ୍ରଦା, ସେହିପରି ଭାବରେ ନୃସିଂହ ଭଗବାନ, ଯାହାଙ୍କ କୋଳରେ ସର୍ବକଲ୍ୟାଣମୟୀ ଜଗତର ସର୍ବମଙ୍ଗଳକାରିଣୀ ମା ଲକ୍ଷ୍ମୀ ବିଦ୍ୟମାନ ଅଛନ୍ତି ଏବଂ ଭକ୍ତ ପ୍ରହ୍ଲାଦ ଯିଏକି ଗୋଟିଏ ଛୋଟିଆ ପିଲାଟିଏ, ତାର ଭକ୍ତିରେ ସନ୍ତୁଷ୍ଟ ହୋଇ ଭକ୍ତ ପାଇଁ ଏ ଧରା ଅବତରଣ କରିଛନ୍ତି ନୃସିଂହ ଭଗବାନ। ତେଣୁ ସେ ହେଉଛନ୍ତି କଲ୍ୟାଣପ୍ରଦ, ସର୍ବକଲ୍ୟାଣମୟ ଏବଂ ସର୍ବମଙ୍ଗଳର ମଙ୍ଗଳକାରକ। ଉଗ୍ର ନୃସିଂହ ଭାବରେ ସେ ପରିଚିତ, ମାତ୍ର ସ୍ୱଭାବରେ ସେ ହେଉଛନ୍ତି ଶାନ୍ତ। ଏବଂ ଯେଉଁ ଦୁଷ୍ଟ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କ ଠାରୁ ବରଦାନ ପାଇଥିଲା, ନା ଅସ୍ତ୍ରରେ ନା ଶସ୍ତ୍ରରେ, ନା ଦିନରେ ନା ରାତିରେ, ନା ଦେବ ଦାନବ ଗନ୍ଧର୍ବ ବ୍ରହ୍ମାଙ୍କ ସୃଷ୍ଟିର କେହି ବି ମୋତେ ବଧ କରିପାରିବେ ନାହିଁ, ନୃସିଂହ ଭଗବାନ ମସ୍ତକରେ ସିଂହର ସ୍ୱରୂପ ଏବଂ ଶରୀରରେ ମନୁଷ୍ୟର ସ୍ୱରୂପ, ଅର୍ଦ୍ଧେକ ନର ଏବଂ ଅର୍ଦ୍ଧେକ ସିଂହ ହୋଇ ନୃସିଂହ ଭାବରେ, ନରସିଂହ ଭଗବାନ ଭାବରେ ଗୋଧୂଳି ସମୟରେ ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆବିର୍ଭାବ ହୋଇ ତାକୁ ବଧ କରିଥିଲେ ବୋଲି ତାହା ହେଉଛି ନୃସିଂହ ଭଗବାନଙ୍କର ପ୍ରକଟ ବା ପ୍ରାକଟ୍ୟ ବା ଆବିର୍ଭାବର ଦିବସ। ତେଣୁ ଯେଉଁ ଭକ୍ତମାନେ ଏହି ଦିନ ନିଷ୍ଠାର ସହିତ ଭଗବାନ ନୃସିଂହଙ୍କୁ ଆରାଧନା କରି, ସ୍ତୁତି କରି, ବିଧିବଦ୍ଧ ଭାବରେ ପୂଜା କରି, ତାଙ୍କୁ ସ୍ଥାପନା କରି ଏବଂ ମନ୍ଦିରମାନଙ୍କରେ ମଧ୍ୟ ଭଗବାନ ନୃସିଂହଙ୍କର ଅଭିଷେକ କରାଯାଏ, ପଞ୍ଚାମୃତରେ ମହାସ୍ନାନ ଏବଂ ନୃସିଂହ ଅଭିଷେକ କରାଯାଏ, କାରଣ ସେ ହେଉଛନ୍ତି ସ୍ୱୟଂ କାଳାଗ୍ନି ରୁଦ୍ରଙ୍କର ମଧ୍ୟ ସ୍ୱରୂପ ଭାବରେ ତାଙ୍କୁ ଅଭିହିତ କରାଯାଏ। ନୃସିଂହଙ୍କର ଅଭିଷେକ ଦେଖିବା ଯେତିକି ପୁଣ୍ୟପ୍ରଦ, ତାଙ୍କୁ ଆରାଧନା କରିବା, ପୂଜା କରିବା, ସ୍ତବ କରିବା ସେତିକି ମଧ୍ୟ କଲ୍ୟାଣପ୍ରଦ।
ତେବେ ଏହି ଦିନ ମଧ୍ୟାହ୍ନ ସମୟରେ ଯେତେବେଳେ ନୃସିଂହ ଭଗବାନଙ୍କର ପୂଜା ସମାପ୍ତ ହୁଏ, ଅପରାହ୍ନ ଗୋଧୂଳି ସମୟ ପୂର୍ବରୁ ଏବଂ ସନ୍ଧ୍ୟା ସମୟ ପୂର୍ବରୁ ତାଙ୍କର ସମସ୍ତ ପୂଜା କାର୍ଯ୍ୟ ସମାପନ କରିବାର ବିଧି ରହିଛି, ଶାସ୍ତ୍ରୀୟ ମତ ରହିଛି। ଏବଂ ସନ୍ଧ୍ୟା ପରେ ଏହି ଦିନ ମଧ୍ୟ ଯେପରି ଭାବରେ ଶିବ ଚତୁର୍ଦ୍ଦଶୀ ବ୍ରତରେ ରାତ୍ର ଉଜାଗର ରହି ଭଗବାନ ଶିବ ଶମ୍ଭୁଙ୍କୁ ପୂଜା କରାଯାଏ, ନୃସିଂହ ଚତୁର୍ଦ୍ଦଶୀ ବ୍ରତରେ ମଧ୍ୟ ରାତ୍ର ଉଜାଗର ରହି ନୃସିଂହ ଭଗବାନଙ୍କୁ ସର୍ବକଲ୍ୟାଣ ନିମିତ୍ତ ପ୍ରାର୍ଥନା କରାଯାଏ। ତା ପରଦିନ ସକାଳୁ ପ୍ରାତଃ କାଳରେ ସ୍ନାନ କର୍ମ ଦେଇ ସାରି, ଯେତେବେଳେ ଉପବାସକୁ ସାରି ବ୍ରତକୁ ସମାପନ କରି ନୃସିଂହ ଭଗବାନଙ୍କ ଉଦ୍ଦେଶ୍ୟରେ ବ୍ରତକୁ ସମାପନ କରାଯାଏ, କ୍ଷମା ପ୍ରାର୍ଥନା କରାଯାଏ, ମୁଣ୍ଡରେ ମସ୍ତକରେ ତିଳକ ଲଗାଇ ବ୍ରାହ୍ମଣମାନଙ୍କୁ ବିଭିନ୍ନ ପ୍ରକାର ଦାନ କରାଯାଏ। ଏ ହେଉଛି ନୃସିଂହ ଚତୁର୍ଦ୍ଦଶୀର ବିଧି, ପୂଜା ବିଧି କିପରି ଭାବରେ ସମ୍ପାଦନ କରାଯାଏ ହିନ୍ଦୁ ସନାତନୀୟ ଧର୍ମ ଅନୁସାରେ। ତେବେ ଯେତେ ସବୁ ପୂଜା ବିଧି ରହିଛି, ମନରେ ସ୍ୱଚ୍ଛ ନିର୍ମଳ ଭାବ, ହୃଦୟରେ ଭକ୍ତି ଭାବ ଏବଂ ପରମବ୍ରହ୍ମ ପରମେଶ୍ୱରଙ୍କର ପ୍ରତ୍ୟେକଟି ସ୍ୱରୂପ, ସେ ସାକାର ହେଉ ବା ନିରାକାର ହେଉ, ପ୍ରତ୍ୟେକଟି ସ୍ୱରୂପକୁ ନିଜ ହୃଦୟରେ ଚିନ୍ତନ କରି ସୂକ୍ଷ୍ମ ସ୍ୱରୂପରେ ତାଙ୍କରି କରୁଣା ପ୍ରାର୍ଥୀ ହୋଇ ମନୁଷ୍ୟ ଯଦି ନିଜର କର୍ତ୍ତବ୍ୟକୁ କରିଚାଲିବ, ନିଶ୍ଚିତ ଭାବରେ ତାର ଜୀବନ ସରସ, ସୁନ୍ଦର ଓ ମଧୁମୟ ହୋଇଉଠିବ। ତେଣୁ ଆପଣମାନେ ଜାଣିଲେ ନୃସିଂହ ଚତୁର୍ଦ୍ଦଶୀ ବା ନୃସିଂହ ଜୟନ୍ତୀ ଅବସରରେ ଭଗବାନ ନୃସିଂହଙ୍କର କିପରି ଭାବରେ ପୂଜା ବିଧି ଅନୁଷ୍ଠିତ ହୋଇଥାଏ, ତାର ଶାସ୍ତ୍ରୀୟ ବିଧାନ କ'ଣ ରହିଛି ଏବଂ ଏହି ଯେଉଁ ପୂଜା ବ୍ରତ, ଏହା କଲେ ସର୍ବପ୍ରକାର ଶତ୍ରୁ ଭୟ ରହେ ନାହିଁ, କୌଣସି ପ୍ରକାର ବାଧା ବା ସଙ୍କଟ ରହେ ନାହିଁ ଏବଂ ସମସ୍ତ ପ୍ରକାର ପାପ, ତାପ, ଦୁଃଖ, ଶୋକ, ବିଶେଷ କରି ଭୟ ନଷ୍ଟ ହୋଇଯାଏ। କାରଣ ସେ ହେଉଛନ୍ତି ସର୍ବ ଭୟ ନିବାରକ, ସର୍ବ ଦୁଷ୍ଟ ସଂହାରକ, ମ୍ଲେଚ୍ଛ ସଂହାରକ। ତେଣୁ ଭଗବାନ ନୃସିଂହକୁ ହୃଦୟର ନୈବେଦ୍ୟକୁ ଅର୍ପଣ କରି ସେହି ପବିତ୍ର ନୃସିଂହ ଜୟନ୍ତୀ ଅବସରରେ ତାଙ୍କୁ ହିଁ ଆରାଧନା କରିବା ପ୍ରତ୍ୟେକଟି ମନୁଷ୍ୟର କର୍ତ୍ତବ୍ୟ। ଓମ୍ ନୃ ନୃସିଂହ ଭଗବାନ ଦେବାୟ ନମୋ ନମଃ।